ଶାନ୍ତି ଶୃଙ୍ଖଳା ସହିତ କୋଲସାହି ରାଧାକୃଷ୍ଣ ଜୀଉ ମିଳନ ଉଦ୍ଯାପିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୋଲସାହିଠାରେ ଥିବା ଶାନ୍ତି ଶୃଙ୍ଖଳା ସହିତ ରାଧାକୃଷ୍ଣ ଜୀଉଙ୍କର ଦୋଳ ମିଳନ ଉଦ୍ଯାପିତ ହୋଇଯାଇଛି। ଏହି ମିଳନରେ 10ରୁ ଉର୍ଦ୍ଧ୍ୱ ବିମାନ ଯୋଗ ଦେଇଥିଲା ବେଳେ ମିଳନ ଦେଖିବାକୁ ଆଖପାଖ ଅଞ୍ଚଳରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିବା ସହିତ କୋଲସାହି ମିଳନ କମିଟିର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। ଏହି ମିଳନ ଦୀର୍ଘ 32ରୁ ଉର୍ଦ୍ଧ୍ୱ ସମୟ ଧରି ଅନୁଷ୍ଠିତ ହୋଇଆସୁଛି। ପ୍ରଥମେ ଥାନପତି ଭାବରେ କୋଲସାହି ଗ୍ରାମର ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉ ବିମାନ ବାଜାବାଣ ରୋଷଣୀ କରି ମେଲଣ ପଡ଼ିଆକୁ ଆସିଥିଲା ବେଳେ ଅନ୍ୟ ବିମାନଗୁଡ଼ିକ ବାଜାବାଣ ରୋଷଣୀ କରି ମିଳନ କ୍ଷେତ୍ରକୁ ଆସିଥିଲେ। ଏହା ଏକ ଭାଇଚାରାର ପର୍ବ ବୋଲି ସମସ୍ତେ କହୁଥିଲା ବେଳେ ମିଳନ କମିଟିର ସମସ୍ତ ସଦସ୍ୟ ଆନନ୍ଦରେ ଅବିର ଖେଳୁଥିବାର ଦେଖାଯାଇଥିଲା। ମିଳନ କ୍ରିୟାନୁଷ୍ଠାନ କମିଟି ତରଫରୁ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ତଥା ଗ୍ରାମର ମହିୟସୀ ମହିଳା ଶ୍ରୀମତୀ ମିନାତି ସେନାପତିଙ୍କ ନେତୃତ୍ୱରେ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି ମିଳନ ଶାନ୍ତି ଶୃଙ୍ଖଳା ସହିତ ଉଦ୍ଯାପିତ ହୋଇଯାଇଥିଲା। ପରିଶେଷରେ ସବୁ ବିମାନକୁ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ଉପଯୁକ୍ତ ମର୍ଯ୍ୟାଦା ସହିତ ବିଦାକି ପ୍ରଦାନ କରାଯାଇ ମେଲାଣି ଦିଆଯାଇଥିଲା। ମିଳନ କମିଟିର ସମସ୍ତ ସଦସ୍ୟ ଆନନ୍ଦରେ ପରସ୍ପର ଭିତରେ ଅବିର ବୋଳାବୋଳି ହୋଇ ନୃତ୍ୟ କରୁଥିବାର ଦେଖାଯାଇଥିଲା। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
କୋଲସାହି ଗ୍ରାମ ମେଲଣ କମିଟିର ଆଜି କୋଲସାହି ଗ୍ରାମର 32ତମ ମହାପ୍ରଭୁ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ମିଳନ ଉତ୍ସବ, ତାକୁ ଆମେ 32 ବର୍ଷ ଧରି ପାଳନ କରି ଆସୁଛୁ। ଆଉ ଏ ଉତ୍ସବରେ ଗ୍ରାମର ପ୍ରତ୍ୟେକ ପରିବାର ଏଥିରେ ସଂଶ୍ଳିଷ୍ଟ, ସମସ୍ତଙ୍କର ସହଯୋଗ ରହିଛି। ଏବଂ ଆଜି ଏ ଉତ୍ସବରେ ବିଶେଷ କରି ଆମର ଥାନପତି କୋଲସାହି, ଏଠି କୋହ୍ଲା, ଆମର ଗୋଡ଼ିମାଗୁରା ଏବଂ ଅଭୟପୁର, ଏ ଚାରି ଗୋଟି ବିମାନରେ ଠାକୁରମାନେ ବିରାଜମାନ କରି ଏଠି ଉତ୍ସବ ପାଳନ କରୁଛନ୍ତି। ଏବଂ ଏଇ ଯେଉଁ ତିନି ଚାରୋଟି ଗ୍ରାମର ଅଛି ବିମାନ ଆସିଛି, ସେମାନଙ୍କୁ ଧନ୍ୟବାଦ ଦେଉଛୁ। ଏ ପ୍ରବଳ ଯେଉଁ ପ୍ରତିକୂଳ ପାଗ ଖରା ସତ୍ତ୍ୱେ ଏ ଠାକୁରଙ୍କ କାର୍ଯ୍ୟକ୍ରମ ଏ ପୁରା ଦିନ 3ଟା 4ଟା ପର୍ଯ୍ୟନ୍ତ ଚାଲୁ ରହିବ। ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଏବଂ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
କୋଲସାହି ତ ଆମର ନୀରବ କହିଲେ, ତଥାପି ମୁଁ ଏଇଆ କହିବି ଯେ ଇଏ ଯେଉଁ ବହୁ ପୂର୍ବରୁ ମେଳଣ ହେଉଥିଲା, ମଝିରେ ଟିକେ ଅସୁବିଧା ଯୋଗୁଁ ବନ୍ଦ ଥିଲା। ଏବେ 32 ବର୍ଷ ହେଲା ରେଗୁଲାର ଏ ଅନୁଷ୍ଠାନ ଚାଲିଛି। ଗାଁ ଲୋକଙ୍କର ପୂର୍ଣ୍ଣ ସହଯୋଗ ଅଛି। ସମସ୍ତେ ଘରେ ଘରେ ଚାନ୍ଦା ଫାନ୍ଦା ଦେବା, ଭଲ ମନ୍ଦ କରିବା ଇତ୍ୟାଦି ଇତ୍ୟାଦି ସବୁ କାର୍ଯ୍ୟରେ ସମସ୍ତେ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଆମେ ଆଶା କରୁଛୁ ଇଏ ଅନୁଷ୍ଠାନ, ଇଏ ରାଧାକୃଷ୍ଣଙ୍କ ଅନୁଷ୍ଠାନ ଏମିତି ଲାଗି ରହିଥାଉ, ଚାଲୁଥାଉ। ସମସ୍ତଙ୍କର ମତ ବି ଏଇଆ।